କାନ୍ଥ_କଣା_କରି ଦୋକାନ ଲୁଟିନେଲେ ୮୦ ଲକ୍ଷ ମୂଲ୍ୟର ୪୦୦ରୁ ଅଧିକ ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବଜାରରେ ଘଟିଛି ବଡ଼ ଧରଣର ଲୁଟ୍। ଥାନାଠାରୁ ମାତ୍ର ୨୦୦ ମିଟର ଦୂରରେ ଥିବା ମାଆ ତାରିଣୀ ମୋବାଇଲ ପଏଣ୍ଟ ଦୋକାନରୁ ଏ ଲୁଟ୍ ହୋଇଛି। ଦୋକାନ ପଛ କାନ୍ଥ_କଣା କରି ଦୋକାନରେ ପଶି ପୁରା ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଦୋକାନରେ ଥିବା ପ୍ରାୟ ୪୦୦ଟି ମୋବାଇଲ, ଯାହାର ମୂଲ୍ୟ ୮୦ ଲକ୍ଷରୁ ବି ଅଧିକ ହେବ, ଲୁଟେରା ନେଇଯାଇଥିବାର ଅଭିଯୋଗ ହୋଇଛି। ତେବେ ମୋବାଇଲ ଚୋରି କରିବା ପରେ ଡେଟା କେବୁଲ ଏବଂ ଖୋଳ ଆଦି ଦୋକାନ ପଛରେ ଫିଙ୍ଗିକି ଲୁଟେରାମାନେ ଚାଲିଯାଇଛନ୍ତି। ଏହା ସହିତ ଦୋକାନରେ ଥିବା ସିସିଟିଭିର ଗୋଟିଏ ହାର୍ଡ ଡିସ୍କ ଲୁଟେରା ନେଇଯାଇଥିବା ବେଳେ ଅନ୍ୟ ହାର୍ଡ ଡିସ୍କଟି ବର୍ତ୍ତି ଯାଇଛି, ଯାହାକୁ ତଦନ୍ତ ପରିସରଭୁକ୍ତ ପୋଲିସ କରିବ। ଘଟଣାର ଖୋଳତାଡ଼ ଚାଲିଥିବା ବେଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଦୋକାନରୁ ବୋଧେ ୪୦୦ ୪୫୦୦ ପିସ୍ ମୋବାଇଲ ଯାଇଛି। ମୋ ଦୋକାନରେ ଆଇଫୋନ୍ ଥିଲା, ସାମସଙ୍ଗ ଥିଲା, ଭିଭୋ, ଓପୋ, ରିଏଲମିର ବହୁତ ଷ୍ଟକ୍ ଥିଲା। ୪୦୦ ୪୫୦୦ ପିସ୍ ଷ୍ଟକ୍ ଥିଲା। ସେମାନେ ବୋଧେ କେତେବେଳେ ନେଇଛନ୍ତି ଆମେ ଜାଣିନି। ମୁଁ ସକାଳୁ ଜାଣିବାକୁ ପାଇଲି, ବୋଧେ ସ୍ଥାନୀୟ ବାସିନ୍ଦା ଜଣେ, ସେ ତାଙ୍କ ଦୋକାନ ମୋ ଦୋକାନ ପାଖରେ, ସେ ତାଙ୍କ ଦୋକାନ ଖୋଲିବା ଦ୍ୱାରା ଦେଖିଲେ ପଛପଟେ କାନ୍ଥ ତଡ଼ା ହେଇଛି। ଆଉ ଜଷ୍ଟ ଥାନାରୁ ୨୦୦ ୩୦୦ ମିଟର ଦୂରରେ ମୋ ଦୋକାନ, ଭଣ୍ଡାରିପୋଖରୀ ଥାନା ପରିସରରୁ। ତ ଏମିତି ଆମ ମାର୍କେଟରେ ବି ବହୁତ ଥର ଚୋରି ହେଇଛି। ଆଉ ଆମେ ଆକ୍ସନ ନେବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ, ଆମେ ଗୋଟେ କି ଚୋର ଆଜି ପର୍ଯ୍ୟନ୍ତ ଧରିପାରିନୁ ଭଣ୍ଡାରିପୋଖରୀ ଅଞ୍ଚଳରୁ। ହଁ, ଡଗ୍ ସ୍କ୍ୱାଡ ଜଣଙ୍କୁ ଡିଟେକ୍ଟ କରୁଛି। ଅନୁମାନିକ ୮୦ ଲକ୍ଷରୁ ୯୦ ଲକ୍ଷ ଟଙ୍କାର ମାଲ ହବ।
এই ଚିତ୍ର ଆପଣମାନେ ଦେଖୁଛନ୍ତି କେମିତି କଣା ହେଇଛି କାନ୍ଥରେ। ସିନ୍ଧି ଚୋରିର ଏ ନୂଆ ଫର୍ମୁଲା ଆପଣମାନେ ଦେଖୁଛନ୍ତି। ଆମ ସହିତ ପାର୍ଥସାରଥୀ ଯୋଡ଼ି ହୋଇଛନ୍ତି ଭଦ୍ରକରୁ। ପାର୍ଥସାରଥୀ, କଣା କରି ପଶିଗଲେ, ଦୋକାନରୁ ଲୁଟି ନେଲେ ଏତେ ଟଙ୍କାର ମୋବାଇଲ ଫୋନ, ଆଉ ବଡ଼ ଅଜବ, ଯାହା ଦରକାର ନେଇଗଲେ, ଖୋଳକୁ ସେଇଠି ଫିଙ୍ଗିକିରି ଚାଲି ଯାଇଛନ୍ତି।
ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା ହଉଛି, ଯଦି କୁହାଯାଏ ଦାଣ୍ଡ ଦୁଆର ପୋଲିସ ଜଗିଛି, ପଛପଟୁ ଚୋର ଚୋରି କରୁଛନ୍ତି। ଆପଣ ଚିନ୍ତା କରିବେନି, ଭଣ୍ଡାରିପୋଖରୀ ଥାନା ପାଖରୁ ମାତ୍ର ୨୦୦ ମିଟର ଦୂରରେ ପୋଲିସ ଯାହା ଆଇଆଇସି କହିବା କଥା, ଆମର ହୋମଗାର୍ଡ ରାତିରେ ଚେକିଂ କରୁଛନ୍ତି, ସେ ଜଗିଛନ୍ତି ଆଗ ପଟରେ, କିନ୍ତୁ ଦୋକାନର ପଛ ପଟରେ ଏତେ ବଡ କଣା କରିକି ପାଖାପାଖି ୭୦ରୁ ୮୦ ଲକ୍ଷ ଟଙ୍କାର ମୋବାଇଲ ଚୋରି ହେଇଛି। ତାର ଭଣ୍ଡାରିପୋଖରୀ କାର୍ଯ୍ୟଦକ୍ଷତା, ପୋଲିସର କାର୍ଯ୍ୟଦକ୍ଷତା ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ସେମାନଙ୍କ ଯାହା ଅଭିଯୋଗ ହଉଛି, ବାରମ୍ବାର ପୋଲିସ ଚଢଉ କରୁଛି, କିନ୍ତୁ ଚେକିଂ କରୁଛି, ଚଢଉ କରୁଛି, କିନ୍ତୁ ଚୋରକୁ ଧରି ପାରୁନାହିଁ। କାହିଁକିନା ଇଏ ଘଟଣା ନୂଆ ଘଟଣା ନୁହଁ, ଭଣ୍ଡାରିପୋଖରୀ ପୋଲିସ ପାଇଁ ନୂଆ ଘଟଣା ନୁହଁ। ଭଣ୍ଡାରିପୋଖରୀର ଦାୟିତ୍ୱ ବନ୍ଧା ଆପଣ ଦେଖନ୍ତୁ, ଯୋଉପରି ଭାବରେ ବହୁ ନାମୀ ଦାମୀ କମ୍ପାନୀ, ସେ ଆଇଫୋନ ହଉ, ସାମସଙ୍ଗ ଅଲ୍ଟ୍ରା ଫଲ୍ଟ୍ରା ହଉ, ପାଖାପାଖି ବହୁ ଦାମୀ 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 ଯୋଉ କମ୍ପାନୀର ମୋବାଇଲକୁ ଚୋର ନେଇଯାଇଛି, ଖୋଳ ପକେଇ ଯାଇଛି, ଚାର୍ଜର ପକେଇ ଯାଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ପକେଇ ଯାଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛନ୍ତି ଭଣ୍ଡାରିପୋଖରୀ ବାସିନ୍ଦା। କାରଣ ସେମାନେ କହିବା କଥା ହଉଛି, ଇଏ ଦୋକାନ ସିନା ଆଜି ସିନା ଗୋଟେ ବଡ ଚୋରି ହେଲା ବୋଲି ତାର ପୋଲିସ ଡଗ୍ ସ୍କ୍ୱାଡ ପଠାଇଲା ବା ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳ ପହଞ୍ଚୁଛି, ୟା ପୂର୍ବରୁ ମଧ୍ୟ ବାରମ୍ବାର ଚୋରି ହଉଛି, କିନ୍ତୁ ଭଣ୍ଡାରିପୋଖରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ତ ନିଶ୍ଚିତ ଭାବରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ କ୍ଷୋଭ ପ୍ରକାଶ ପାଇଛି। ଏବଂ ଯୋଉ ଦୋକାନରେ ଚୋରି ହେଇଛି, ଆପଣ ଦେଖିପାରୁଥିବେ ପୁରା ହାଟରେ, ମାନେ ମାର୍କେଟର ଉପରେ ଉପରେ ଦୋକାନଟା, ଯଦି ସେ ଜାଗାରୁ ଚୋରି ହେଇପାରୁଛି, ତ ନିଶ୍ଚିତ ଭାବରେ ଭଣ୍ଡାରିପୋଖରୀ ପୋଲିସ କଣ କାର୍ଯ୍ୟ କରୁଥିବ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ସୁନନ୍ଦନ।
ନିଶ୍ଚୟ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବଡ଼ ଅଜବ ଲାଗୁଛି ପୁରା ଘଟଣାକ୍ରମ ଯେଉଁ ହିସାବରେ ଘଟୁଛି। ମାତ୍ର ୨୦୦ ମିଟର ଦୂରରେ ପୋଲିସ ଷ୍ଟେସନ ଏବଂ ତା ପାଖରେ ଏମିତି ଦୋକାନ ପଛପଟେ ଗାତ କରି ତା ଭିତରେ ପଶି ଚୋର ସବୁ ଜିନିଷ ଚୋରି କରି ନେଇଯାଉଛନ୍ତି ଏବଂ ସେୟା ନେଉଛନ୍ତି ଯେତିକି ଦରକାର, ବାକି ଖୋଳକୁ ବି ସେଇଠି ଫିଙ୍ଗି ଦେଇ ଚାଲୁଛନ୍ତି। ପୋଲିସ ପାଇଁ ଆଠାରୁ ବଡ଼ ବିଡ଼ମ୍ବନାର ଚିତ୍ର ଏବଂ ହାସ୍ୟାସ୍ପଦ କଥା ବା କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ଆମକୁ ତମାମ ସୂଚନା ଦେଉଥିଲେ।
Sri Sri University. Admission open.